ଗଣ୍ଡାହାତୀ ଜଳପ୍ରପାତରେ ସ୍ୱଚ୍ଛଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ଜଳପ୍ରପାତଠାରେ ସ୍ୱଚ୍ଛଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଖିଳ ଭାରତ ଯୁବ ଜନସେବା ସମିତିର ଅଧ୍ୟକ୍ଷ ଗିନି କୁର୍ମା ରେଡ୍ଡି, ଓଡ଼ିଶା ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖାର ସଭାପତି ଅମିତ କୁମାର ପଟ୍ଟନାୟକ, ଭାରତୀୟ ହ୍ୟୁମାନ ରାଇଟ୍ କାଉନସିଲର ଜିଲ୍ଲା ସଭାପତି ଏଲ୍ କେ ପାଢ଼ୀ, ଜିଲ୍ଲା କୋର୍ଟ ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର, ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା, ବନ ବିଭାଗ ଖଣି ଅଧିକାରୀ ଦୀପେନ ପରିଡ଼ା ଏବଂ ବିଶ୍ୱ ହିନ୍ଦୁ ପରିଷଦର ନେତା ଓ ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ ଏହି ସଫେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉକ୍ତ ଅଞ୍ଚଳରେ ପଡ଼ି ରହିଥିବା ପ୍ଲାଷ୍ଟିକ ବୋତଲ, କାଚ ବୋତଲ ସହ ଅନାବନା ଗଛ ଆଦିକୁ ସଫା କରାଯାଇ ପରିବେଶକୁ ସ୍ୱଚ୍ଛ କରିବାକୁ ଉଦ୍ୟମ କରାଯାଇଥିଲା। ଏଥିସହ ତିନି ସଂଗଠନ ଏବଂ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ଗଣ୍ଡାହାତୀ ପର୍ଯ୍ୟଟନ ସ୍ଥଳୀକୁ ପ୍ଲାଷ୍ଟିକ ମୁକ୍ତ କରିବା ନେଇ ଆହ୍ୱାନ ଦିଆଯାଇଥିବା ବେଳେ ପ୍ରତ୍ୟେକ ମାସରେ ଥରେ ଗଣ୍ଡାହାତୀ ଜଳପ୍ରପାତଠାରେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସଚେତନ କରିବା ନେଇ କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ଓଜେୟୁ ସଂଘର ଉପଦେଷ୍ଟା ରାଜେନ୍ଦ୍ର କୁମାର ରଥ ଏବଂ ସମସ୍ତ ସଦସ୍ୟ, ଗାରବନ୍ଧ ପୋଲିସ ଷ୍ଟେସନର ଯବାନ, ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ଛତ୍ରପୁର ଅଞ୍ଚଳରୁ ଆସିଥିବା ସ୍ୱେଚ୍ଛାସେବୀମାନେ ନିଜର ମୂଲ୍ୟବାନ ସମୟ ଦେଇ ଏହି ସ୍ୱଚ୍ଛତା ଅଭିଯାନକୁ ସଫଳ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍।
ମୁଁ ରାଜେନ୍ଦ୍ର କୁମାର ରଥ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ଉପଦେଷ୍ଟା, ଗଜପତି ଜିଲ୍ଲାର। ଆଜି ଆମେ ଏଠି ଗଣ୍ଡାହାତୀ ଜଳପ୍ରପାତ ନିକଟରେ ସ୍ୱଚ୍ଛଭାରତ ଅଭିଯାନ ଅନ୍ତର୍ଗତ ଆମର ଏଇ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଜିଲ୍ଲା ସଭାପତି ଅମିତ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ ଏବଂ ଏଠି ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯଥା ଆମର ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ରାଜେଶ କୁମାର ମିଶ୍ର ଏବଂ ସ୍ୱେଚ୍ଛାସେବୀ ମନୋଜ ଦାସ ଏବଂ ଆମର ଗାରବନ୍ଧ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ନିଶିକା ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଏବଂ ବ୍ରହ୍ମପୁରରୁ ମଧ୍ୟ କିଛି ସ୍ୱେଚ୍ଛାସେବୀ ଆସି ଏଠି ଆମ ଗହଣରେ ଯୋଗ ଦେଇଛନ୍ତି। ସମସ୍ତେ ମିଳିମିଶି ଆମେ ଏଠି ଗଣ୍ଡାହାତୀର ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବାରେ ବ୍ୟସ୍ତ ରହିଛୁ। ଆଗାମୀ ଦିନରେ ଆମେ ଆହୁରି ମଧ୍ୟ ଏଠାରେ କାର୍ଯ୍ୟକ୍ରମ କରିବା ଯୋଜନା ରହିଛି। ଏହି ପରିବେଶକୁ କିପରି ଆମେ ସୁସ୍ଥ ସୁନ୍ଦର ରଖିବା, ସେ ଦିଗରେ ଆମେ ସମସ୍ତେ ମିଳିମିଶି ପ୍ରୟାସ କରିବା ବୋଲି ମୋର ଅନୁରୋଧ। ଧନ୍ୟବାଦ।
ମୋ ନାମ ହେଉଛି ପ୍ରଶାନ୍ତ କୁମାର ନିଶିକା। ମୁଁ ଆଇଏଚ୍ ଗାରବନ୍ଧ ଥାନା ଅଛି। ଆଉ ଆଜି ଯେଉଁ ସଫେଇ କାମଟା ହେଇଛି, ଏସ୍ପି ସାର୍ଙ୍କ, ଗଜପତି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ସଫେଇ କାର୍ଯ୍ୟ ହେଇଛି। ଏଟା ସାମ୍ବାଦିକ ସଂଘ ଏବଂ ଆମର ପିପି ସାର୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏମାନେ ସମସ୍ତ ସହିତ ମିଶି ଆଜି ସଫେଇ କାମ ଗଣ୍ଡାହାତୀ ପର୍ଯ୍ୟଟନ ସ୍ଥଳରେ ସଫେଇ କାମ କରିଛୁ। ଏବଂ ଏଇଟା ମୁଁ ସମସ୍ତଙ୍କୁ, ପର୍ଯ୍ୟଟନ ଯିଏ ଆସୁଛନ୍ତି ସେମାନଙ୍କୁ ମୁଁ କହିଦେଉଛି, ଏଠିକି ଯିଏ ଆସିବେ, ଆସିକି ଏଠି ଏନ୍ଜୟ କରନ୍ତୁ ଏବଂ ଉପଭୋଗ କରନ୍ତୁ ଏଠିର ପରିବେଶ। କିନ୍ତୁ ଏଠି ଆସି ମଦ ପିଆ ପିଇ କରି ବୋତଲ ଫିଙ୍ଗା ଫିଙ୍ଗି କରନ୍ତୁନି। କଲେ ମୁଁ ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବି ଏବଂ ଏଠି ପ୍ଲାଷ୍ଟିକ ବ୍ୟବହାର ବି ନିଷେଧ କରାଯାଇଛି। ଧନ୍ୟବାଦ।